ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେସନ୍ ଆଡ୍ଡାରେ। ତ ଆଜି ଆମେ ଜାଣିବା ଗୋଟେ ନୂଆ ଆଡ଼ଭର୍ଟାଇଜମେଣ୍ଟ ବିଷୟରେ, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଅଛି ଏବଂ SSC CGL ବା ଯେଉଁଟାକି କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମିନେସନ୍, ଯେଉଁଥିରେ କି ଆପଣଙ୍କର SSC variety ଅର୍ଥାତ୍ CGL exam conduct କରିକି ଭେରାଇଟି ଭେରାଇଟି ମିନିଷ୍ଟ୍ରି ଏବଂ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଗୁଡ଼ାରେ ଆପଣଙ୍କର ପୋଷ୍ଟ ପିଲାମାନଙ୍କୁ ଯୋଗାଇଥାଏ, ଅର୍ଥାତ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ କରାଯାଇଥାଏ। ତ ସେଇଥିରେ ଏଇଟା ଗୋଟେ ଆପଣଙ୍କର ଭଲ ସୁଯୋଗ। ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ, ସେମାନେ ଆପଣଙ୍କର ଆପ୍ଲାଏ କରିପାରିବେ ଏବଂ ଏକ୍ଜାମ୍ ମଧ୍ୟ ଫେସ୍ କରିକି ରିକ୍ରୁଟମେଣ୍ଟ ପ୍ରୋସେସ୍କୁ ଡିଜାୟାର ରିକ୍ରୁଟମେଣ୍ଟ ପ୍ରୋସେସ୍ ଅନୁସାରେ ଆପଣଙ୍କର ଜବ୍ ମଧ୍ୟ ନେଇପାରିବେ। ତ ଚାଲନ୍ତୁ ଦେଖିବା ପ୍ରକୃତରେ ଆଡ଼ଭର୍ଟାଇଜମେଣ୍ଟ କ'ଣ ରହିଛି, କେତେ ପୋଷ୍ଟ ଅଛି, ଏଲିଜିବିଲିଟି କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ଆବଶ୍ୟକତା ଅଛି, କେଉଁମାନେ ଆପ୍ଲାଏ କରିପାରିବେ, ତ ଏମିତିକା କେବେଠୁ ଆପଣଙ୍କର ଷ୍ଟାର୍ଟ ହେଉଛି ଆପ୍ଲାଏ, ଏ ସମସ୍ତ ତଥ୍ୟ ଆମେ ଗୋଟେ ଗୋଟେ କରି ଜାଣିବା। ତ ଭିଡ଼ିଓ ସହିତ ଶେଷ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତା ସହିତ ଯଦି ଆପଣ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ନିଶ୍ଚୟ ଆପଣ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ହିଟ୍ କରନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଚାଲନ୍ତୁ ଦେଖିବା। ଦେଖିପାରୁଛନ୍ତି Government of India, ଦେଖିପାରୁଥିବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଯେଉଁଟାକି Government of India, Minister of Personnel, Public Grievance Pensions, Department of Personnel and Training। ତ ସବୁଟା ଦେଖିପାରୁଥିବେ ଆପଣଙ୍କର ୟାର ମେନ୍ ସାଇଟ୍ ଆପଣଙ୍କର website of the commission hssc.nic.in। ଆପଣ କ୍ଲିକ୍ କରିବେ, ନିଶ୍ଚୟ ଆପଣ ନୋଟିସ୍ ମଧ୍ୟ ପାଇପାରିବେ। ତ ଏହା ବ୍ୟତୀତ ମଧ୍ୟ ଆପଣ ଯଦି ଏଇ PDF ଫର୍ମାଟ୍କୁ ପାଇବାକୁ ଚାହୁଁଛନ୍ତି, ଡିଟେଲ୍ସ ଆପଣ PDFରେ ମଧ୍ୟ ଅଛି। ପାଇବାକୁ ଚାହୁଁଥିଲେ ଆପଣ ନିଶ୍ଚୟ କ'ଣ କରିବେ ନା ଟେଲିଗ୍ରାମ ଚ୍ୟାନେଲରେ ଆପଣ ଇନଫର୍ମେସନ୍ ଆଡ୍ଡା ସର୍ଚ୍ଚ କରି ମଧ୍ୟ ଜଏନ୍ ହେଇପାରିବେ। ତା ସହିତ ମଧ୍ୟ ଆପଣଙ୍କ ପାଇଁ ସବୁଠୁ ଭଲ ସୁଯୋଗ କ'ଣଟା ନା ଆପଣଙ୍କର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ସେ ଲିଙ୍କ୍ରେ ଆପଣ କ୍ଲିକ୍ କରି ଆରାମସେ ଆପଣ ଜଏନ୍ ହେଇପାରିବେ। ତ ନୋ ଡାଉଟ୍। ତ ଦେଖିବା ଯେମିତି date for submission of online application ଆପଣଙ୍କର 3/4ରୁ ଆରମ୍ଭ ହୋଇକି 3/5 ପର୍ଯ୍ୟନ୍ତ ଚାଲିବ, ଅର୍ଥାତ୍ 3 ଏପ୍ରିଲରୁ ଆରମ୍ଭ ହୋଇକି 3 ମେ ପର୍ଯ୍ୟନ୍ତ ଆପଣ ଚାଲିବ। Last date and time for receipt of online application, last date ଆପଣ କେତେ ପର୍ଯ୍ୟନ୍ତ ଅଛି ନା 3/5 ପର୍ଯ୍ୟନ୍ତ ଅଛି। Last date and time for making online fee payment, online fee payment ଆପଣଙ୍କର 4 ମେ ପର୍ଯ୍ୟନ୍ତ ଅଛି। ଆଉ last date for time for generation of offline challan, ଅଫଲାଇନ୍ରେ ଆପଣ ଯଦି ପେମେଣ୍ଟ କରୁଛନ୍ତି ତାହେଲେ ଚାଲାଣ କେମିତି କେବେ କେତେ ପର୍ଯ୍ୟନ୍ତ ଜେନେରେଟ୍ କରିପାରିବେ? 4/5 ପର୍ଯ୍ୟନ୍ତ, ଠିକ୍ ଅଛି ନା? ତ ଚାଲନ୍ତୁ ଦେଖିବା ଆଉ କ'ଣ ଅଛି। ଆଚ୍ଛା, ଏଇଟା ଆବଶ୍ୟକତା ନାହିଁ, ଯେଉଁଟା ଆବଶ୍ୟକତା ଅଛି ମୁଁ କହିଦେଉଛି ଆପଣଙ୍କର। ଏଇଟା most important, date of windows for application form correction including online payment, ଅର୍ଥାତ୍ ଆପଣଙ୍କର ଅନଲାଇନ୍ ପେମେଣ୍ଟରେ କୌଣସି ଇସ୍ୟୁ ଆସିଲା କିମ୍ବା ଆପ୍ଲିକେସନ୍ ଆପ୍ଲାଏ କଲାବେଳେ କୌଣସି ଯଦି କିଛି ଏଡ଼ିଟ୍ କରିବାର ଆବଶ୍ୟକତା ଥାଏ କିମ୍ବା କରେକ୍ସନ୍ କରିବାର ଆବଶ୍ୟକତା ଥାଏ, ତାହେଲେ ମଧ୍ୟ ଆପଣ 7/5ରୁ 8/5, ଅର୍ଥାତ୍ 7 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଆପଣ କରିପାରିବେ। No doubt. Tentative schedule for tier one computer based test ହେଉଛି ଆପଣଙ୍କର ଜୁଲାଇରେ ହେବ, କଣ୍ଡକ୍ଟ ହେବ। ଗଭର୍ଣ୍ଣମେଣ୍ଟ ଟାଇପ୍ସ ୱାର୍କ ପ୍ଲେସ୍। ଆଚ୍ଛା, ଏଇଟା ଗୋଟେ ଦେଇଛି କ'ଣ ନା ଆପଣଙ୍କର ଯେ ଅଧିକାଂଶ ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍କୁ, ଅର୍ଥାତ୍ ଜେଣ୍ଡର ବାଲାନ୍ସକୁ ଆଖିରେ ରଖିକି ଆପଣଙ୍କର ଓମେନ୍ମାନଙ୍କୁ ମଧ୍ୟ ଅଗ୍ରାଧିକାର ଦିଆଯାଉଛି ଯେ ସେମାନଙ୍କୁ ମଧ୍ୟ ଏନକରେଜ୍ କରାଯାଉଛି ଆପ୍ଲାଏ କରିବାକୁ। ତ ଆପଣମାନେ ଯେଉଁମାନେ ବି ଓମେନ୍ କିମ୍ବା ଭାଇ ଭଉଣୀମାନେ ଦେଖୁଥିବେ, ଭଉଣୀମାନେ ଦେଖୁଥିବେ, ତ ସେମାନେ ନିଶ୍ଚୟ ଆପ୍ଲାଏ କରିବେ ଏବଂ ଏଇ ରିକ୍ରୁଟମେଣ୍ଟ ପ୍ରୋସେସ୍କୁ ଫୁଲଫିଲ୍ କରି ନିଜର ଜବ୍କୁ ମଧ୍ୟ ଗୋଟେ ପକ୍କା କରିପାରିବେ। ତ ଚାଲନ୍ତୁ ଦେଖିବା। Staff Selection Commission will hold combined graduate level examination that is filling up various group B। ଆଚ୍ଛା, ଗ୍ରୁପ୍ ବି ଆପଣଙ୍କର ପ୍ରକୃତରେ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପୋଷ୍ଟ ପାଇଁ ଏଇ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଛି ଆପଣଙ୍କର ଡିଫରେଣ୍ଟ ମିନିଷ୍ଟ୍ରି ଡିପାର୍ଟମେଣ୍ଟ ଅର୍ଗାନାଇଜେସନ୍। ମୁଁ ଯେତିକି କହୁଥିଲି ଯେ ବିଭିନ୍ନ ପ୍ରକାର ବଡ଼ିରେ, ଗଭର୍ଣ୍ଣମେଣ୍ଟ ବଡ଼ିରେ ଆପଣଙ୍କୁ ରିକ୍ରୁଟମେଣ୍ଟ ପ୍ରୋସେସ୍ ବା ରିକ୍ରୁଟମେଣ୍ଟ ଦିଆଯିବ। ଆପଣଙ୍କ ଦେଖନ୍ତୁ, ବହୁତ ଭଲ କଥା। ପେ ଲେଭେଲ୍ ଆପଣଙ୍କର ରହିଛି 47,600 ଟୁ 1,51,100, ଅର୍ଥାତ୍ ପେ ଲେଭେଲ୍ 8ରେ। ପୋଷ୍ଟ କ'ଣ ରହିଛି? ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସର ଆଉ ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟ ଆକାଉଣ୍ଟ ଅଫିସର ପାଇଁ। Ministry department office cadre Indian audit conduct ଏଇଟା ଦେଇଛି ଆପଣଙ୍କର। ତ ଏହା ପାଇଁ ଏଜ୍ ଆପଣ 18ରୁ 30, ଏ ବି ଗ୍ରୁପ୍ ବି ପାଇଁ 18ରୁ 30। ଏ ବି ଗ୍ରୁପ୍ ବି କିନ୍ତୁ ଲେଭେଲ୍ 8ରେ ଆପଣଙ୍କର ପେ ସ୍କେଲ୍ ରହିଛି, ଯେଉଁଟାକି 44,900ରୁ ଆରମ୍ଭ ହୋଇକି 1,42,400 ପର୍ଯ୍ୟନ୍ତ ଆପଣଙ୍କୁ ପେମେଣ୍ଟ ଆସିବ। ଯେଉଁଟାକି SO, Assistant Section Officer, Central Secretariat Service, Group B, 20ରୁ 30। ତ ଏଇଟା ବି ମାଗିଛି ଆପଣଙ୍କର ବୟସ 18 ଟୁ 30, ଯେଉଁଟାକି ଇଣ୍ଟେଲିଜେନ୍ସ ବ୍ୟୁରୋରେ। ତ ଦେଖନ୍ତୁ, ଭେରାଇଟି ଭେରାଇଟି ଡିପାର୍ଟମେଣ୍ଟ ଅନୁଯାୟୀ ଭେରାଇଟି ଭେରାଇଟି ପୋଷ୍ଟ, ଅର୍ଥାତ୍ ପୋଷ୍ଟ ଏଠି ଦେଖିବା ପାଇଁ ଗଲେ ସମାନ, ଅର୍ଥାତ୍ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଆସିଷ୍ଟାଣ୍ଟ ଏତେ ପର୍ଯ୍ୟନ୍ତ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, କିନ୍ତୁ ଡିପାର୍ଟମେଣ୍ଟ ଅଲଗା ଏବଂ ପୋଷ୍ଟ ଆପଣ ଆମର ଗ୍ରୁପ୍ ଆପଣଙ୍କର ସେମ୍ ରହିଛି ବି, କିନ୍ତୁ ଏଜ୍ କ'ଣ ହେଇଛି ନା ଆପଣଙ୍କ ଅଲଗା। ଦେଖନ୍ତୁ, ଏଠି 20-30, 20-30, କିନ୍ତୁ ଏଠି 18-30, ଏଠି ବି 18-30। ତ ଭେରି କରୁଛି। ତେଣୁ ଆପଣ ମଧ୍ୟ ଆପଣଙ୍କର ଏଜ୍ ଅନୁସାରେ ଆପଣ ପିଡିଏଫ୍ଟାକୁ ଆଉଥରେ ଭଲକି ଫଲୋ କରିପାରନ୍ତି। କରିପାରିଲା ପରେ ଆପଣଙ୍କର ଏଜ୍ ଅନୁସାରେ ଏବଂ କେଉଁ ଡିପାର୍ଟମେଣ୍ଟ ଆପଣଙ୍କୁ ଚୁଜ୍ କରୁଛନ୍ତି, ସେ ଅନୁସାରେ ଆପଣଙ୍କର ବା କେଉଁ ଏଲିଜିବିଲିଟି କ୍ରାଇଟେରିଆ ଆପଣ ଫୁଲଫିଲ୍ କରୁଛନ୍ତି, ସେଇ ଅନୁସାରେ ଆପଣ ଆପ୍ଲାଏ କରିପାରିବେ, ନୋ ଡାଉଟ୍। ତ ଚାଲନ୍ତୁ ଦେଖିବା। ତ ଏସବୁ ଗୋଟା ଡିଟେଲ୍ସ ଆପଣ ପିଡିଏଫ୍ରେ ସବ୍ ଇନ୍ସପେକ୍ଟର ଅଛି, ଡିଭିଜନାଲ୍ ଆକାଉଣ୍ଟାଣ୍ଟ ଅଛି, ରିସର୍ଚ୍ଚ ଆସିଷ୍ଟାଣ୍ଟ ଅଛି, ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଅଛି, ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର ଅଛି, ସବୁ ଅଛି ଆପଣଙ୍କ ପାଇଁ। ଆପଣଙ୍କୁ ମଧ୍ୟ ସେମିତି ଭାବରେ ପ୍ରିପାରେସନ୍ ହେବାକୁ ପଡ଼ିବ ଏବଂ ପୋଷ୍ଟରେ ଆପଣଙ୍କର ଅଧିକାରକୁ ମଧ୍ୟ ସାବ୍ୟସ୍ତ କରିବାକୁ ପଡ଼ିବ। ତ ପେ ଲେଭେଲ୍ 4ରେ ମଧ୍ୟ ଆପଣଙ୍କ ଅଛି ବହୁତ ଜଲ୍ଦି 18 27 ବର୍ଷର ପିଲାମାନେ ଆପ୍ଲାଏ କରିପାରିବେ ଗ୍ରୁପ୍ ସି ପାଇଁ, ଯେଉଁଟାକି ସିବିଡିଟିରେ ଅଛି, ଆପଣଙ୍କ ଡିପାର୍ଟମେଣ୍ଟ ସିବିଡିଟିରେ ଅଛି। ଟ୍ୟାକ୍ସ ଆସିଷ୍ଟାଣ୍ଟ ଅଛି, ଟ୍ୟାକ୍ସ ଆସିଷ୍ଟାଣ୍ଟ ଅଛି ଆପଣଙ୍କ ସିବିଆଇସିରେ ମଧ୍ୟ ଅଛି ସେଇ ଗ୍ରୁପ୍ ସି ପୋଷ୍ଟ। ସେଣ୍ଟ୍ରାଲ ବ୍ୟୁରୋରେ ମଧ୍ୟ ସବ୍ ଇନ୍ସପେକ୍ଟର ପୋଷ୍ଟ ଅଛି, ଯେଉଁଟାକି 18ରୁ 27 ଏବଂ ସେ ଗ୍ରୁପ୍ ସି। ତ ଚାଲନ୍ତୁ ଦେଖିବା। ଆପଣଙ୍କର ଏଜ୍ ଜାଣିଗଲେ, ଆପଣଙ୍କର ପେ ଲେଭେଲ୍ କ'ଣ ରହିଛି ଜାଣିଗଲେ, ପୋଷ୍ଟ ବି ଜାଣିଗଲେ, ରିଜର୍ଭେସନ୍ ଆପଣଙ୍କର ତ ମ୍ୟାକ୍ସିମମ୍ ରହୁଛି କ'ଣ ନା SC ST ପାଇଁ ରିଜର୍ଭେସନ୍ ରହୁଛି ଆଉ OBC ପାଇଁ। ତ ଏଠି ଯେଉଁ ଏଜ୍ ଲିମିଟ୍ ରିଲାକ୍ସେସନ୍ ରିମାର୍କ ଦେଇଛି, ଏଇଟା ଇମ୍ପୋର୍ଟାଣ୍ଟ। କ'ଣ ନା requirement of age for various post is as follows। ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଅଛି, ସେଥିରେ ଯେଉଁ ଭେରିୟସ୍ ପୋଷ୍ଟ ପାଇଁ କ'ଣ ଏଜ୍ ରହିବ, ତା'ର ସବୁ ଦେଖନ୍ତୁ। ତ 18 27 ଦେଲା ପରେ ଆପଣ କହୁଥିବେ, ସାର୍, ଯେ 18ରୁ 27 ଏଜ୍ ଲିମିଟ୍ ଅଛି, ତାପରେ ବି ରିମାର୍କରେ କାହିଁକି ଆପଣଙ୍କୁ ଦେଇଛନ୍ତି? କଥା ହେଉଛି କ'ଣ ନା ଆପଣଙ୍କ ହିସାବରେ ଯଦି 18 27 ହେଉଛି, ତାପରେ ବି ଏଇ ଡେଟ୍କୁ ଫୁଲଫିଲ୍ କରିବା ଦରକାର। Candidate must have been born not earlier than 2/8/1996, ଅର୍ଥାତ୍ 2 ଅଗଷ୍ଟ 1996 ପୂର୍ବରୁ ହେଇନଥିବ କିମ୍ବା ଆଣ୍ଡ not letter ଦେନ୍ 1 ଅଗଷ୍ଟ 2005 ପରେ ହେଇନଥିବ। ତ for the post for which age limit is 20 to 30, ଯାହାର କି ହେଉଛି ଆପଣଙ୍କର 20ରୁ 30 ମଧ୍ୟ ସେଇ ରିମାର୍କକୁ ମଧ୍ୟ ଫଲୋ କରିବେ। 18ରୁ 30 ବାଲା ମଧ୍ୟ ଏଇ ରିମାର୍କକୁ ଫଲୋ କରିବେ। ଫଲୋ କରିକି ଆପଣଙ୍କ ଏଲିଜିବିଲିଟି କ୍ରାଇଟେରିଆ ଦେଖିବେ, ପ୍ରକୃତରେ କ'ଣ ଅଛି, ସେ ଅନୁସାରେ ଆପଣ ଆପ୍ଲାଏ କରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଆପଣଙ୍କର କ'ଣ ଅଛି। Permissible relaxation in upper age limit and category codes for claiming age relaxation are as follows। କହୁଥିଲି ଯେମିତିକି SC, ST, OBC, PWD ପାଇଁ ମଧ୍ୟ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ଯେମିତିକି SC ST ପାଇଁ ବହୁତ ଅଧିକ, 5 ବର୍ଷ, OBC ପାଇଁ ଆପଣଙ୍କ 3 ବର୍ଷ, PWD ପାଇଁ ଆପଣଙ୍କ 10 ବର୍ଷ, ଏମିତି ରହିଛି, ନୁହେଁ କି? ତ ଦେଖିପାରୁଥିବେ। ଚାଲନ୍ତୁ ଦେଖିବା ଆପଣଙ୍କର ଆଉ କ'ଣ ଏକ୍ସଟ୍ରା ଅଛି। ଏଡ଼ିସନାଲ୍ ପରମିସନ୍ ରିଲାକ୍ସେସନ୍ ଆବଶ୍ୟକତା ନାହିଁ। ତ ଦେଖନ୍ତୁ, ତ ମ୍ୟାକ୍ସିମମ୍ ଆମେ କଭର୍ କରିଗଲେ। ଆଉ କେବଳ ଆପଣଙ୍କର କ୍ୱାଲିଫିକେସନ୍ ରହିଛି। କ୍ୱାଲିଫିକେସନ୍ଟାକୁ ଆପଣ ଭଲ କରିକି ବୁଝିବେ ଏବଂ ଦେଖିବେ ବି, କାହିଁକିନା କ୍ୱାଲିଫିକେସନ୍ଟା ହେଉଛି ଆପଣଙ୍କ ଯେଉଁ ଭେରାଇଟି ଭେରାଇଟି ପୋଷ୍ଟ ଅଛି, ସେ ଭେରାଇଟି ଭେରାଇଟି ପୋଷ୍ଟ ଯୋଗୁଁ କ୍ୱାଲିଫିକେସନ୍ ମଧ୍ୟ ଆପଣଙ୍କର ଭେରି କରୁଛି ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ପାଇଁ। ତ ଦେଖନ୍ତୁ, ଏଠି ଆସିକି ଯାଇଛି essential education qualification as on 1 August 2023। Assistant audit officer, assistant account officer ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି ନା ବ୍ୟାଚଲର ଡିଗ୍ରୀ। ଆପଣଙ୍କର ଦେଖନ୍ତୁ, ଯେଉଁ CGL post ରହିଛି, ସେ ପାଇଁ ଆପଣଙ୍କର +3, ଅର୍ଥାତ୍ ଯେଉଁଟାକି କୁହାଯାଏ ଗ୍ରାଜୁଏସନ୍ ନୁହେଁ କି? ତ ଗ୍ରାଜୁଏସନ୍ଟା ହେଉଛି କମ୍ପଲସରି ଦରକାର। ତ ଗ୍ରାଜୁଏସନ୍ ସହିତ ମଧ୍ୟ କ'ଣ ନା ଆପଣଙ୍କର ଏସେନ୍ସିଆଲ୍ କ୍ୱାଲିଫିକେସନ୍ ମିନ୍ସ ଆପଣଙ୍କର ଭେରାଇଟି ଭେରାଇଟି ଯେଉଁ ଷ୍ଟ୍ରିମ୍ ରହିଛି ନା, ଆପଣଙ୍କର ଆର୍ଟ୍ସ, ସାଇନ୍ସ, କମର୍ସରେ ଆମର ଭେରାଇଟି ଭେରାଇଟି ଅଛି ନା କି? ବିଟେକ୍ ବାଲା ବି ଆପଣଙ୍କ ଗ୍ରାଜୁଏସନ୍ରେ ମଧ୍ୟ କାଉଣ୍ଟ ହୁଅନ୍ତି। ତ ଚାଲନ୍ତୁ ଦେଖିବା। ତ ତଳକୁ ଏଇଟା ସ୍କ୍ରୋଲ୍ ହେଇଯାଇଥିଲା, ମୁଁ ଏଟାକୁ ଉପରକୁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ଏମିତି ଏଟାକୁ ମୁଁ ଏଟାକୁ ହଟେଇ ଦେଉଛି। ହଟେଇ ଦେଇକି ଆପଣଙ୍କୁ ସବୁଟାକୁ ଦେଖାଉଛି, ଦେଖନ୍ତୁ। ତ essential qualification for account officer, bachelor degree ତ ରିକଗ୍ନାଇଜ୍ ୟୁନିଭର୍ସିଟି ବା ଇନଷ୍ଟିଚ୍ୟୁଟ୍ ଦ୍ୱାରା ହେଇଥିବା ଦରକାର। ଡିଜାରେବଲ୍ କ୍ୱାଲିଫିକେସନ୍ କ'ଣ ନା ଦେଖନ୍ତୁ, ମୁଁ କହିଲି ଯେମିତିକା ଗ୍ରାଜୁଏସନ୍ ତ କରିଥିବ, କିନ୍ତୁ ଡିଜାରେବଲ୍ କ୍ୱାଲିଫିକେସନ୍ ହେଉଛି ଆପଣଙ୍କ ଏଇଟା ଚାର୍ଟାର୍ଡ଼ ଆକାଉଣ୍ଟ, ଯେମିତିକା chartered accountant or cost management accountant or company secretary or master in commerce ହେଲା। ତ ଏମିତି ଗୁଡ଼ାଏ ରହୁଛି, ଯେମିତିକି ସେଇ ଯେକୌଣସି ସେକ୍ସନ୍ ବା ସେକ୍ଟରରେ ଆପଣ ଗୋଟେ କରିଥିବା ଦରକାର। ଯେମିତି ଆପଣଙ୍କର ଗ୍ରାଜୁଏସନ୍ ମାନେ ହେଉଛି କମର୍ସରେ କରନ୍ତି, ମାନେ ଆର୍ଟ୍ସରେ କରନ୍ତି, ଭେରାଇଟି ଭେରାଇଟି ଅନର୍ସ ନେଇକି। ତ ସେମିତିକା ବିଜନେସ୍ କେସ୍ରେ ମଧ୍ୟ ଭେରାଇଟି ଅଛି, ଯେଉଁଟାକି ଦେଖିପାରୁଥିବେ। ତ ସେଥିରୁ ମଧ୍ୟ ଗୋଟେ କରିଥିଲେ ଆପଣ ଆପ୍ଲିକେବଲ୍ ହେବେ। ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର ପାଇଁ bachelor degree in any subject from recognised university or institute with at least 60% mark in mathematics, 12th standard level। 60% mark ମଧ୍ୟ ଆପଣ ରଖିଥିବା ଦରକାର ଡିଗ୍ରୀ ସହିତ।
ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର ପାଇଁ ସେଇଟା କୌଣସି କିଛି ଆବଶ୍ୟକତା ନାହିଁ। ଆପଣ ଯେକୌଣସି ଏଥିରେ ଆପଣ ଯଦି ଗ୍ରାଜୁଏସନ୍ ବା ଡିଗ୍ରୀ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପ୍ଲିକେବଲ୍ ହେବେ। ଷ୍ଟାଟିଷ୍ଟିକାଲ ଇନଭେଷ୍ଟିଗେଟର ଗ୍ରେଡ୍ 2 ପାଇଁ ଆପଣ ସେଇ ବ୍ୟାଚଲର ଡିଗ୍ରୀ ଲାଗିବ। The candidate must have studied statistics as a subject. ଦେଖନ୍ତୁ, ସ୍ପେସିଫିକ୍ କ'ଣ ଦେଲା ନା ଆପଣ ଗୋଟେ ଷ୍ଟାଟିଷ୍ଟିକ୍ସରେ ସବଜେକ୍ଟ ଆପଣ ଥିବା ଦରକାର। All the 3 years of or all the six semester of the graduation course ଆପଣଙ୍କର ଷ୍ଟାଟିଷ୍ଟିକ୍ସ ଥିବା ଦରକାର, ତାହେଲେ ଯାଇକି ଆପଣ ଷ୍ଟାଟିଷ୍ଟିକାଲ ଇନଭେଷ୍ଟିଗେଟର ଗ୍ରେଡ୍ 2 ପାଇଁ ଆପ୍ଲାଏ କରିପାରିବେ। Research assistant in National Human Rights Commission, NHRCରେ ଆପଣଙ୍କର ଏସେନ୍ସିଆଲ କ୍ୱାଲିଫିକେସନ୍ ବ୍ୟାଚଲର ଡିଗ୍ରୀ ରହିଥିବ, ୟୁନିଭର୍ସିଟିରୁ କିମ୍ବା ଇନଷ୍ଟିଚ୍ୟୁଟ୍ରୁ ରିକଗ୍ନାଇଜ୍ ହେଇଥିବ। ଡିଜାୟାର କ୍ୱାଲିଫିକେସନ୍ ଆପଣଙ୍କ minimum one year research experience in any recognized university ହେଲା ତ, one year research experience in recognized ୟୁନିଭର୍ସିଟିରେ ହେଇଥିବା ଦରକାର। ତ ଅଲ୍ ଅଦର ପୋଷ୍ଟ ପାଇଁ ଆପଣଙ୍କ bachelor's degree from recognized university equivalent. ଅଲଗା ପୋଷ୍ଟ ପାଇଁ ଦେଖନ୍ତୁ, ସେତିକି ପୋଷ୍ଟ ପାଇଁ ଆପଣଙ୍କୁ ସ୍ପେସିଫିକ୍ ଦେଇଦେଲା, ଏତିକି ଏତିକି ଥିଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ରେଷ୍ଟ ଯେଉଁ ପୋଷ୍ଟ ଗୁଡ଼ା ଅଛି ଆପଣଙ୍କର bachelor's degree from recognized university or equivalent, equivalent ହେଇଥିଲେ ବି ହେଇପାରିବ। ତା ସହିତ ଆପଣଙ୍କର ଗ୍ରାଜୁଏସନ୍ ଅର୍ ଅଛି, ଇକ୍ୱିଭାଲେଣ୍ଟ ଅର୍ ଆପଣ ଗ୍ରାଜୁଏସନ୍ କରିଥିଲେ ଅଲ୍ ଅଦର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଆଶା କରି ମୁଁ ଆପଣଙ୍କୁ ସମାନ ସୂଚନା ପ୍ରୋଭାଇଡ଼ କରିପାରିଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ଧନ୍ୟବାଦ।